12 ଘଣ୍ଟିଆ ପୁରୀ ବନ୍ଦ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, ବ୍ରହ୍ମ ବିଭ୍ରାଟ ରିପୋର୍ଟ ସାର୍ବଜନୀନ ନ କରିବା, ସାମ୍ବାଦିକ ଓ ସାଧାରଣ ଲୋକଙ୍କ ଉପରେ ପୋଲିସର ଲାଠି ମାଡ଼ ଓ ଆକ୍ରମଣ ପ୍ରତିବାଦରେ ପୁରୀରେ ବନ୍ଦ ଡାକରା ଦିଆଯାଇଛି। ଜଗନ୍ନାଥ ସେନା ସହ କଂଗ୍ରେସ, ବିଜେପି ଓ ସେବାୟତ ସମାଜ ପକ୍ଷରୁ ଏହି ଡାକରା ଦିଆଯାଇଛି। ୮ ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ରେଳସେବା, ମେଡିକାଲ ଏବଂ ଶ୍ରୀମନ୍ଦିର ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଏସବୁ ଦାବି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ପୁରୀ ବଡ଼ଦାଣ୍ଡ ଓ ସିଂହଦ୍ୱାର ସାମ୍ନାରେ ଧାରଣା, ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ସକାଳ 9ଟା ହେଲାଣି, ବର୍ତ୍ତମାନ ବନ୍ଦର ପ୍ରଭାବ କିଭଳି ଦେଖିବାକୁ ମିଳୁଛି ପୁରୀରେ?
ଦେଖନ୍ତୁ, ସକାଳୁ ବନ୍ଦ ଡାକରାରେ କିଛି ପ୍ରଭାବ ତ ପଡିନଥିଲା, କିନ୍ତୁ ଆନ୍ଦୋଳନକାରୀମାନେ ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀମାନେ ଯେହେତୁ ବଡ଼ଦାଣ୍ଡରେ ସେମାନେ କୋଉ କୋଉ ଜାଗା ବନ୍ଦ ହେଇଛି ନା ବନ୍ଦ ହେଇନି, ଯେହେତୁ ବହୁତ ହାଲା ଚିଲା କରି ଯାଉଥିଲେ, ତେଣୁ ଭୟରେ ମଧ୍ୟ ଲୋକମାନେ ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍ତି।
ଓକେ।
ଏବେ ବର୍ତ୍ତମାନ ଆନ୍ଦୋଳନକାରୀଙ୍କର ଉଗ୍ର ରୂପ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳୁଛି। ବାରିକେଡ ଧାଡି ଦର୍ଶନରେ ବ୍ୟବହାର କରାଯାଉଥିବା ସମସ୍ତ ବାରିକେଡକୁ ଭାଙ୍ଗି ରୁଜି ଦେଇଛନ୍ତି ଏବଂ କେବଳ ସିଂହଦ୍ୱାରରେ ଆନ୍ଦୋଳନକାରୀଙ୍କ ଏଇ ଭଙ୍ଗାରୁଜା ସୀମିତ ନାହିଁ, ଚାରିଦ୍ୱାରର ଯେତେ ସବୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବହାର କରାଯାଇଥିବା ବାରିକେଡକୁ, ସମସ୍ତ ବାରିକେଡକୁ ଭାଙ୍ଗି ଦେଇଛନ୍ତି ଏବେ ତାଜା ଖବର। ଏବଂ ସମସ୍ତ ସ୍କୁଲ, କଲେଜ ଏବଂ ଯେତେକ ଶିକ୍ଷାନୁଷ୍ଠାନ ଅଛି, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ସବୁଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବରେ କୁହାଯାଇପାରିବ ବନ୍ଦର ଡାକରାରେ କିଛି ଅଂଶରେ ସଫଳ ଦେଖିବାକୁ ମିଳିଛି। ମଧୁ,
ତେବେ ଚିତ୍ତରଞ୍ଜନ, ଯାହା ଆପଣ କହୁଛନ୍ତି ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାମୂଳକ ହେଉଛି, ଯାହା ଶୃଙ୍ଖଳାର ସହିତ ଦର୍ଶନ ପାଇଁ ବାହାରେ ଶ୍ରୀମନ୍ଦିର ବାହାରେ ଯାହା ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା ତାକୁ ମଧ୍ୟ ସବୁ ଭାଙ୍ଗି ଦେଇଛନ୍ତି ଆନ୍ଦୋଳନକାରୀ। କିଛି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି?
କିଛି ନାହିଁ ମଧୁ, ବର୍ତ୍ତମାନ ସୁଦ୍ଧା ପୁରୀ ପୋଲିସର କୌଣସି ଆଇଆଇସି କେହି ବି ପହଞ୍ଚି ନାହାନ୍ତି। ଯେତିକି କେବଳ ଥିଲେ ଆପଣଙ୍କର ଯେତିକି ମନ୍ଦିରର ପୋଲିସ ଯୋଉମାନେ ଥିଲେ ସେଇମାନେ ହିଁ କେବଳ ଯାହା ଜଗି ରହିଛନ୍ତି, ନୀରବ ଦ୍ରଷ୍ଟା ଏବଂ ଦର୍ଶକ ସାଜିଛନ୍ତି। ବର୍ତ୍ତମାନ କୌଣସି ଘଟଣାସ୍ଥଳରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ନା ଏସପି, ନା କୌଣସି ଥାନାର ଆଇଆଇସି, ନା ଡିଏସପି ସିଟି, ନା କୌଣସି ପୋଲିସ ପକ୍ଷରୁ ଅଧିକାରୀମାନେ ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ, ଯଦ୍ୱାରା କି 200ରୁ 300 ଆନ୍ଦୋଳନକାରୀ ବର୍ତ୍ତମାନ ସେମାନଙ୍କର ଉଗ୍ର ରୂପ ମନ୍ଦିରର ଚତୁଃପାର୍ଶ୍ୱରେ ଦେଖିବାକୁ ମିଳୁଛି। ଅନ୍ୟ ପକ୍ଷରେ ଗତକାଲି ସନ୍ଧ୍ୟାରେ ମଧ୍ୟ ବନ୍ଦ ଡାକରାକୁ ଏକ ରାଲି ମାଧ୍ୟମରେ ସହରର ବିଭିନ୍ନ ସ୍ଥାନରେ ପହଞ୍ଚା ଯାଇଥିଲା ଏବଂ ରାଲି କରାଯାଇ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏବଂ ଆଜି ସକାଳେ ମଧ୍ୟ ଆନ୍ଦୋଳନକାରୀମାନେ ମଧ୍ୟ ବିରାଟ ଶୋଭାଯାତ୍ରା କରି ବଡ଼ଦାଣ୍ଡରେ ଯାଇ ସମସ୍ତ ଲୋକଙ୍କୁ ଅବଗତ କରାଉଥିଲେ ଯେ ବନ୍ଦରେ ସାମିଲ ହେବା ପାଇଁ, ଏବଂ ତାର ପ୍ରତିଫଳନ ବର୍ତ୍ତମାନ ମନ୍ଦିରର ଚତୁଃପାର୍ଶ୍ୱରେ ଦେଖିବାକୁ ମିଳିଛି। କିନ୍ତୁ ଦର୍ଶନ ବନ୍ଦ ନାହିଁ, ବର୍ତ୍ତମାନ ସୁଦ୍ଧା ଭକ୍ତମାନେ ଦର୍ଶନ କରୁଛନ୍ତି।
ଓକେ, ଶୃଙ୍ଖଳିତ ଦର୍ଶନ କିନ୍ତୁ ମନ୍ଦିର ଭିତରେ ଚାଲିଛି, କିନ୍ତୁ ବାହାରେ ଆନ୍ଦୋଳନକାରୀଙ୍କର ଉଗ୍ର ରୂପ ଦେଖିବାକୁ ମିଳିଲାଣି। ଚିତ୍ତରଞ୍ଜନ, ୮ ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକାରୀଙ୍କର କଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି? ସେମାନେ କଣ କହୁଛନ୍ତି? ଏଇ ବନ୍ଦର କିଛି ପ୍ରଭାବ ପଡିବ?
ସେମାନେ ନାଇଁ, ଦେଖନ୍ତୁ, ପ୍ରଭାବ କଣ ପଡିବ କି ନ ପଡିବ ତା ତ ଜଣା ପଡିନାହିଁ, କିନ୍ତୁ ଆନ୍ଦୋଳନକାରୀ ମାନଙ୍କର ଦାବି ହେଉଛି ଯେ ମନ୍ଦିରରେ ଯୋଉ ପ୍ରଥମ କଥା ହେଉଛି ଯୋଉ ବାରିକେଟିଂ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ତାକୁ ତୁରନ୍ତ ହଟାଯାଉ, କାରଣ ଲୋକମାନେ ଦର୍ଶନ କରିବାରେ ଅସୁବିଧା ଭୋଗ କରୁଛନ୍ତି। 22 ପାହାଚ ଉପରେ ପିଣ୍ଡଦାନ କରିବାରେ ମଧ୍ୟ, ଯୋଉ ଯଜମାନଙ୍କର ପିଣ୍ଡଦାନ କରିବାରେ ମଧ୍ୟ ଅସୁବିଧା ହେଉଛି। ଏ ସମସ୍ତ ଘଟଣାକୁ ନେଇ ଆନ୍ଦୋଳନକାରୀଙ୍କ ଭିତରେ
ସାଧାରଣ ଲୋକଙ୍କର ମଧ୍ୟ ଏହି ପ୍ରତିକ୍ରିୟା ରହୁଛି, ସେମାନେ ଆନ୍ଦୋଳନକାରୀମାନଙ୍କ ସହିତ ସହମତ ରହୁଛନ୍ତି ଯେ ବ୍ୟାରିକେଡର ବ୍ୟବସ୍ଥା କରା ନ ଯାଉ, ପୂର୍ବ ଭଳି ଯେଉଁଭଳି ଭାବରେ ମନ୍ଦିରରେ ଦର୍ଶନ ବ୍ୟବସ୍ଥା ରହିଥିଲା ସେହିଭଳି ଦର୍ଶନ ବ୍ୟବସ୍ଥାକୁ ସାଧାରଣ ଲୋକ ମଧ୍ୟ ସହମତି ପ୍ରକାଶ କରୁଛନ୍ତି।
ନାଇଁ, ଦେଖନ୍ତୁ, ସାଧାରଣ ଭକ୍ତଙ୍କର ଆମେ ତ ଯେତେ ଭକ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କର ଗୋଟିଏ କଥା, ଧାଡିରେ ଦର୍ଶନ କରିବାକୁ ଗଲେ ବହୁତ ଶୃଙ୍ଖଳିତ ହଉଛି। କିନ୍ତୁ କିଛି ଭକ୍ତ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମର ଯୋଉ ପ୍ରଥମରେ ଯୋଉ ଆମେ 22 ପାହାଚରେ ପିଣ୍ଡଦାନ କରିବା ଏବଂ ଆଳତି ସମୟରେ ଆମେ କ୍ଷଣକ ସମୟ ଭିତରେ ସମସ୍ତେ ଏକକାଳୀନ ଠିଆ ହେଇ ଦର୍ଶନ କରିବା, ଏଇ ଦର୍ଶନ ଗୁଡିକ ଆମେ କରିପାରୁନୁ। ଏକ ଲାଇନରେ ଗଲେ ଖାଲି ତିରୁପତି ଭଳିଆ ଦର୍ଶନ କରିବାକୁ ସୁଯୋଗ ମିଳୁଛି, ଅନ୍ୟତ୍ର ଆଉ କିଛି ଆମେ ଯେମିତି ଯେଉଁଭଳି ଠିଆ ହେଇକିରି ଆଳତି ଦର୍ଶନ କରୁଥିଲୁ ସେସବୁ କରିବାକୁ ମିଳୁନାହିଁ।
ଓକେ, କିଛି ଭକ୍ତଙ୍କର ସହମତି ରହିଥିବା ବେଳେ ଆଉ କିଛି ଭକ୍ତ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି।
କିନ୍ତୁ।
ଚିତ୍ତରଞ୍ଜନ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।